ନମସ୍କାର ଫ୍ରେଣ୍ଡସ୍, ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଶୁଣେଇବି ସ୍ୱାମୀ ସ୍ତ୍ରୀର ଦୁଃଖ କାହାଣୀ। ଚନ୍ଦର ଆଉ ବିନି ଗୋଟେ ଗାଁରେ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେ ଦୁଇ ଜଣ ଗୋଟେ ପରିବା ମାର୍କେଟରେ ଝାଡ଼ୁ ମାରିକି ସଫା କରିକି, ଝାଡ଼ୁ ମାରୁଥିଲେ, ସଫା କରିକି ନିଜ ଜୀବନ ବଞ୍ଚଉଥିଲେ। ବାହାଘର 2 ବର୍ଷ ପରେ ତାଙ୍କର ଗୋଟେ ଖୁସି ଖବର ଆସିଲା। ଖୁସି ଖବର ମାନେ ବିନି ଗର୍ଭବତୀ ହେଲା। ତ ଏ ଦୁଇ ଜଣ ମାନେ ବହୁତ ଖୁସି ହେଲେ। ଏ କଥା ଶୁଣିକି ବହୁତ ଖୁସି ହେଲେ। ଚନ୍ଦର କହିଲା ଯେ ଗୋଟେ ନୂଆ ଲୋକ ଗୋଟେ ଆମ ଘରକୁ ଆସିବ, ତ ଆମେ ବହୁତ ଖୁସି ହେବା। ମୁଁ ତାକୁ ଧରିକି ଗେହ୍ଲେଇମି, ଇଏ କରିମି। ସେ ବହୁତ ଖୁସି ହେଲା। ତାପରେ ଏମିତି ଡେଲି ଯାଉଥିଲେ, ଡେଲି ମାନେ ସଫା କରିକି ଯାହା ପଇସା ଆଣୁଥିଲେ, ସେଇ ପଇସାରେ ତାଙ୍କ ଘର ଚଳୁଥିଲା। ଦିନେ ସନ୍ଧ୍ୟାରେ କି ଚନ୍ଦର ଆଉ ବିନିକି ଆସିଥିଲେ। ଯାଇକ ରେଲୱେ ଟ୍ରାକ୍ ପାର କରି ରେଲୱେ ଟ୍ରାକ୍ରେ କି ଚନ୍ଦରର ଗୋଡ଼ ଫସିଗଲା, ଗୋଟେ ଗୋଡ଼ ଫସିଗଲା। ଯେରକ ଫସିଗଲା, ସେଇଠୁ କହିଲା ଯେ ମା, ମୋ ଗୋଡ଼ ଫସିଗଲା, କେମିତି କାଢ଼ିମି, କେମିତି କାଢ଼ିମି? ସେଇଠୁ ବିନି କହିଲା, ଜଲ୍ଦି କାଢ଼, କେମିତି ହଉ କି ଜଲ୍ଦି କାଢ଼। ସେଇଠୁ କିଛି ସମୟ ପରେ ମାନେ ଟ୍ରେନ୍ ଆସିବାର ସାଉଣ୍ଡ ତାଙ୍କୁ ଶୁଣାଗଲା। ସେଇଠୁ ବିନି କହିଲା, ଜଲ୍ଦି ଜଲ୍ଦି ଗୋଡ଼ କାଢ଼, ଟ୍ରେନ୍ ଆସୁଛି। କହିଲା, ମୁଁ ତ ଗୋଡ଼ କାଢ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗୋଡ଼ ବାହାରୁ ନାହିଁ, ମୁଁ କ'ଣ କରିବି? ତୁମେ ଗୋଟେ କାମ କର, ତୁମେ ଏଠୁ ଯାଅ। କହିଲା, ନା, ମୁଁ ତୁମକୁ ଛାଡ଼ିକି ଯାଇପାରିବିନି, ତୁମ ସହିତ ଏଇଠି ମୁଁ ଜୀବନ ଦେଇଦେବି। କହିଲା, ନା ନା, ତୁମକୁ ଜୀବନ ଦେଇତେ ହେବନି, ତୁମେ ମୋ ବିନା ବଞ୍ଚିତେ ହେବ ତୁମକୁ, ଆମ ଛୁଆ ପାଇଁ, ତୁମକୁ ମୋ ଛୁଆର ନା, ତୁମେ ଯାଅ ଏଠୁ। ତାପରେ ବିନି ଯେରକ ଟିକେ ଦୂରକୁ ଗଲା, ଟ୍ରେନ୍ଟା ଏକା ବାଡ଼େଇକି ତାକୁ ଦୁଇ ଗଡ଼ କରିଦେଲା। ସେଇଠି ବିନିର ଆଖି ସାମ୍ନାରେ ତା ସ୍ୱାମୀର ମୃତ୍ୟୁ ହେଇଗଲା। ଯେମିତି ମୃତ୍ୟୁ ହେଲା, ସେ ମୃତ୍ୟୁ ପରେ ସେ ପୁରା ଏକୁଟିଆ ବହୁତ ମାନେ ବହୁତ କଷ୍ଟ ପାଇଲା। ସେଇ କଷ୍ଟରେ ବି ଯାଇକି ତା ପେଟର ଛୁଆ ଅଛି, ସେଇ କଷ୍ଟରେ ଯାଇକି ଗୋଟେ ସେଇ ପରିବା ମାର୍କେଟର ମାନେ ଝାଡ଼ୁ ମାରିଲା। ଝାଡ଼ୁ ମାରିକି ତା ନିଜେ ଖାଉଥିଲା, ତା ଛୁଆକୁ ବି ଖୁଆଉଥିଲା। ସେତେବେଳକୁ 7 ମାସ ହେଇଗଲାଣି। ସେ ଦିନେ ଝାଡ଼ୁ ମାରତେ ମାରତେ ଦେଖିଲା ଯେ ଗୋଟେ ପରିବା ବେପାରୀ ପିଆଜ ଫିଙ୍ଗୁଛି। ସେ ଯାଇକି ସେ କହିଲା, ଭାଇ, ତମେ ଏ ପିଆଜ ଗୁଡ଼ା ଫିଙ୍ଗୁଛ କାହିଁକି? କହିଲା, ଏ ପିଆଜ କ'ଣ କରିବି, ଅଧା ପଚି ଯାଇଛି, ଅଧା ଭଲ ଅଛି, ଅଧା ଖରାପ ଅଛି, ଆଉ ୟାକୁ କ'ଣ ହେବ, ସେଥିପାଇଁ ଫିଙ୍ଗି ଦେଉଛି। ଆଉ କହିଲା, ତମେ ଯଦି ଖରାପ ନ ଭାବ, ତାହେଲେ ସେ ପିଆଜ ମୋତେ ଦେଇଦିଅ, ମୁଁ ନେଇଯିବି, ଗୋଟେ ଗରିବର ମାନେ ଠିକ୍ ଭଲ ହେଇଯିବ। ସେ କହିଲା, ଏ ପଚା ପିଆଜ ଗୁଡ଼ା ନେଇକି କ'ଣ କରିବି? କହିଲା, ମୁଁ କ'ଣ କରିବି ତୁମକୁ ପରେ କହିବି। କହିଲା, ହଉ ଠିକ୍ ଅଛି, ଆଉ ନେଇଯାଅ, ମୋର ବି ଏ କିସ କାମରେ ଆସିବ, ମୁଁ ଖାଲି ଫିଙ୍ଗିଥାନ୍ତି ନା ଆଉ। ତାପରେ ସେ ପଚା ପିଆଜକୁ, ମାନେ ପଚା ଅଧା ପଚା ସବୁ ଭଲ ଅଛି, ତାକୁ ନେଇ ଆସିଲା ଘରକୁ, ତା ଭଲିକି ବାଛିଦେଲା। ଯେଗୁଡ଼ା ମାନେ ଅଧା ପଚି ତାକୁ କାଟିକି ଭଲିକି ବାଛିକି ଅଧା ମାନେ କାଟିକି ରଖିଲା, ଆଉ ବାକି ନେଇକି ଅଧେ ପକେଇଦେଲା ତା ବାଡ଼ି ରଖି। ତାପରେ ସେ ପିଆଜକୁ କାଟିକି ଅଟା ଦେଇକି ତାକୁ ଲୁଣ ଫୁଣ ଦେଇକି ତାକୁ ପିଆଜ ପରଟା ବନେଇଲା। ପିଆଜ ପରଟା ବନେଇକି ସେ ନିଜେ ଖାଇଲା, ପୁଣି ନେଇଗଲା ସେ ମାନେ ଯେ ପରିବା ବେପାରୀ ଘନଶ୍ୟାମ, ତା ପାଇଁ ନେଇଗଲା। ସେଠି ଯାଇକି କହିଲା, ଘନଶ୍ୟାମ ଭାଇ, ତମେ ଯେଉଁ କାଲି ପିଆଜ ଦେଇଥିଲ, ସେଇ ପିଆଜ ଭଲିକି ସଫା କରିକି ମୁଁ ପିଆଜ ପରଟା ବନେଇଛି, ଆଉ ମୁଁ ଖାଇଛି, ଆଉ ତୁମ ପାଇଁ ନେଇକି ଆସିଛି, ତୁମେ ବି ଥରେ ଖାଇକି ଟେଷ୍ଟ କର କେମିତି ହେଇଛି। ତାପରେ ସିଏ ଖାଇଲା, କହିଲା, ବଡ଼ ଟେଷ୍ଟ ହେଇଛି ତ। କହିଲା, କେମିତି ବନିଲୁ? ନା, ମୁଁ ଏମିତି ବନେଇଦେଲି, ସେଇ ପିଆଜ ପଚା ପିଆଜ କାଟି କୁଟାକି ସେମିତି ବନେଇଦେନି। ଆଉ ତାପରେ ଏମିତି କାମ କରୁଥିଲା। ତାପରେ ଯେତେବେଳେ ମାସ ବଢ଼ିଲା, ସେତେବେଳେ ଆଉ ସିଏ କାମ କରତେ ଆଉ ଯାଇପାରିଲାନି, ଘରେ ରହିଲା। ଦିନେ ଏରକ ଦେଖିଲା ବେଳକୁ ତା ଘର ଖାଇତେ କିଛି ନାହିଁ। କହିଲା, ମୁଁ ଖାଇମି କିସ, ମୁଁ ସିନା ଗୋଟେ ଦିନ ରହିଯିମି, କିନ୍ତୁ ଏ ଛୁଆଟାକୁ ମୁଁ କେମିତି ଖାଇତେ ଦେମି, କିସ କରିମି? ତାପରେ ସିଏ ସେ ଯେଉଁ ବାଡ଼ରେ ଯେ ପିଆଜ ପକେଇଥିଲା, ସେ ପିଆଜ ଯାଇକି ଉପୁଡ଼ି ଆଣିଲା। ସେଣୁ ପିଆଜ ବି ହେଇଥିଲା, ତାକୁ ଉପୁଡ଼ି ଆଣିଲା। ତାକୁ ଉପୁଡ଼ି ଆଣିକି ତାକୁ କାଟିକି ଚୁନ ଚୁନ କରିକି ମାନେ ପାଖ ପଡ଼ୋଶୀ ଘରୁ ଘେନିଲା ଅଟା ମେଞ୍ଚେ ଦେଇକି ତାକୁ ପିଆଜ ପରଟା ତିଆରି କଲା। ତିଆରି କରତେ କରତେ ତାଙ୍କ ପଡ଼ୋଶୀର ଜଣେ ଆରତୀ ବୋଲି ସ୍ତ୍ରୀ ଲୋକ, ସିଏ ଆସିକି ପଚାରିଲା, ଏବେ ବିନି, ଏ କିସ କରୁଛୁ କି, ଏମିତି ତ ଘର ଭିତରୁ ବଢ଼ିଆ ବାସ୍ନା ହେଉଛି? ନା, କ'ଣ କରିବି ଆରତୀ, ଏଇ ପିଆଜ ପରଟା କରୁଥିଲି। ଆଉ ତୁ ନେ, ତୁ ବି ଖାଇକି ଟିକେ ଟେଷ୍ଟ କର କେମିତି ହେଇଛି। ସେ ଖାଇଲା, ଖାଇ କହିଲା, ଓ ବଡ଼ ଟେଷ୍ଟି ହେଇଛି ତ, ତୁ ତ ଏମିତି ଟେଷ୍ଟି ଖାଇବା ହୋଟେଲରେ ବି ମିଳେନି। ତୁ ଗୋଟେ କାମ କରୁନୁ।
ଏଇ ପିଆଜ ପରଟା କରିକି ଗୋଟେ ଠେଲା ନବୁନୁ, ଭଲ ବିକ୍ରି ହେବ। ସେ କହିଲା, ତାହେଲେ ଭଲ କଥା ତ କହୁଛୁ ତୁ, ଆଇଡ଼ିଆ ତ ଭଲ ତୋର। ତ ସିଏ କିସ କଲା ନା, ମାନେ ସେଇ ଯେଉଁ ଘନଶ୍ୟାମ ଯେଉଁ ପରିବା ମାର୍କେଟରେ ଥିଲା, ତା ପାଖକୁ ଗଲା। ତାର ଗୋଟେ ପୁରୁଣା ଠେଲା ରିକ୍ସା ଥିଲା। ତାକୁ ଯାଇ କହିଲା, ତୁମ ସେଇ ପୁରୁଣା ଠେଲା ରିକ୍ସାଟା ମୋତେ ଦିଅ, ଆଉ ମୁଁ ଗୋଟେ କିଛି ବେପାର କରିବି। ସେ ସେତେବେଳେ ଯେତେବେଳେ ପରିବା ମାର୍କେଟରୁ ଦୋକାନ ନଗିନଥିଲା, ତା ପୂର୍ବରୁ ସେ ସେଇନ ପିଆଜ ଆଳୁ ଗାଁ ଗାଁ ବୁଲିକି ବିକ୍ରି କରୁଥିଲା। ତ ସିଏ ଯେତେବେଳେ ଦୋକାନ ନେଇନେଲା, ସେତେବେଳେ ଆଉ ତାର କିଛି କାମରେ ଲାଗିଲାନି। ସେ ତାକୁ ଭଲିକି ମରାମତି କରିଦେଇକି ତାର ଦିନ ସକାଳୁ ଆଣିକି ବିନି ଘରେ ପହଞ୍ଚିଗଲା। ଯେମିତି ପହଞ୍ଚିଗଲା, ବିନି କିସ କଲା, ଏହା ତା ପାଖରୁ କିଛି ପଇସା ଧାର ଉଧାର ନେଇକି ସେ ଠେଲା ଗୋଟେ ନଗିଲା। ସେଠି ଯାଇକି ଠେଲା ନଗିକି ବିକ୍ରି କଲା। ସେ ଯେଦିନ ଆରମ୍ଭ କଲା, ସେଦିନ ଦିନ 12ଟା 1 2ଟା ହେଲାନି, କିନ୍ତୁ ତାର ଟଙ୍କାଟେ ବି ବେପାର ହେଇଲା। ସେ ଭାବିଲା, କହିଲା, ମୁଁ ଏତେ ପର୍ଯ୍ୟନ୍ତ ହେଲାନି, ଟଙ୍କାଟେ ବେପାର ହେଇନି, ତାହେଲେ ୟା ପାଇଁ କିଛି ଗୋଟେ ବୁଦ୍ଧି ବିଚାର କରିବା ପାଇଁ ପଡ଼ିବ। ସେ କିସ କଲା, ସେ ଯେଉଁ ପରଟା ଯେଉଁ 10 ଟଙ୍କା ଥିଲା, ତାକୁ ଅଧାରେ ଆମର 5 ଟଙ୍କା କରିଦେଲା। ତ ସମସ୍ତେ ଖାଇଲେ, ତା ଟେଷ୍ଟ ବି ବଢ଼ିଆ, ସମସ୍ତେ ଜାଣିପାରିଲେ। ଯେତେବେଳେ ଗ୍ରାହକ ବଢ଼ିଲା, ସେ କିସ କଲା ନା, ରେଟ୍ ବଢ଼ିଦେଲା। ଯେରକ ରେଟ୍ ବଢ଼େଇଦେଲା, ତାର ବି ବେପାର ଭଲ ହେଲା। ବେପାର ଭଲ ହେଲା କି ପଇସା ବି ଅଧିକା ଆସିଲା। ଅଧିକା ଆସିଲା କି ସେ ଯାଇକି ଭଗବାନ ପାଖରେ ଯାଇକି କହିଲା, ହେ ଦୁର୍ଗା ମାତା, ମୋ ବେପାର ତୁମ କୃପା ଯୋଗୁଁ ମୋ ବେପାର ଭଲ ଚାଲିଛି ଆଉ ମୋର ଭଲ ଇନକମ୍ ବି ହେଉଛି, ତୁମେ ଏମିତି କୃପା ମୋ ଉପରେ ରଖିଥାଅ। ତାପରେ ଧୀରେ ଧୀରେ ପଇସା ଅଧିକା ହେଲା କି ସିଏ ଗୋଟେ ମାନେ ଢାବା ଟାଇପ୍ର ଛୋଟିଆଟେ ବନେଇଦେଲା। ସେଇନ ତାର ବିକ୍ରି ହେଲା। ତା ବିକ୍ରି କରତେ କରତେ ତା ପିଲା ବି ଟାଇମ୍ ହେଇଗଲା, ପିଲା ବି ହେଇଗଲା। ମାସେ ଘର ପାଖରେ ବସିଲା। ତାପରେ ମାସେ ପରେ ପୁଣି ଆସିକି ତା କାମ ଷ୍ଟାର୍ଟ କରିଦେଲା। ସେଠି ପୁଣି ତା କାମ ଚାଲିଲା, ତା ଛୁଆକୁ ବି ଧରିଲା, ଖୁସିରେ ରଖିଲା, ସିଏ ବି କାମ କଲା, ପୁରା ତା ହସି ଖୁସିରେ ରହିଲା। ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Jay Jagannath.